ଏବେ ଆମ ଟିମ୍ ସବୁ ଚା ପିଇବାରେ ବ୍ୟସ୍ତ। କେମିତି ଲାଗୁଛି ଚା?
ଏକ ନମ୍ବର।
ଏକ ନମ୍ବର। ଏଟା କ୍ଷୀର ନା ଏଟା?
ଏଟା କଫି ମିକ୍ସ।
ଚାଟା ପୁରା ସ୍ପେଶାଲ ହେଇଛି।
ଏଇଠି ଆମେ ଭାଉଜ ଦୋକାନରେ ଚାହା ପିଉଛୁ ଆଉ ଧନ ପଛରେ ଆଉଛି ଆଉ ମଟନ କିଣା ହବ ଆଗରେ। ତାପରେ ପାଟି ଗୋଟେ ଗୋଟେ ପେକ୍ ମରା ହବ।
କୋଉ ବ୍ରାଣ୍ଡ, କୋଉ ବ୍ରାଣ୍ଡ?
ଆଉ ବ୍ଲେଣ୍ଡର ସ୍ପ୍ରାଇଟ୍ ଆଉ ବକାଡି ଲେମନ।
ତାପରେ ବ୍ରିଜର ଆଉ ବିୟର ହବ। ତାପରେ ଚାଟା ଗୋଟେ ମସ୍ତ ଅଛି।
ତାପରେ ଆମର ପପୁ ଭାଇ ଚିକେନ ପକୋଡ଼ା ଛାଣିବ, ତାପରେ ଆମର ହରି ଭାଇ ପେକ୍ ବଢେଇ ଦବ, ଚାଲିବ।
ଏଟା କୋଉ ଜାଗା?
ଏଇଟା ହେଲା ଆମର
ଆମ୍ଲି ଅଠା ନା? ଆମର ଘାଇଲା ବାଘ କଣ କହୁଛନ୍ତି?
ସପନ ଖିଆ ଚାଲିଛି, ଆଗକୁ ଫେରେ ଆଉ କଣ ଆଉ କିଛି ଖିଆଯିବ।
ମିଶୁ ବାବୁ, ଆଉ କ୍ଷୀର କିଛି ଓମଫେଡ ନବ ନା?
ଆମ ମ୍ୟାନେଜର।
କହୁନ ସାର୍, କି ଖବର?
କଣ ହାଲ ଆପଣଙ୍କ ଗ୍ରୁପର?
ଆମ ଗ୍ରୁପର ପୁରା 100 100 ଖେଳ ହବ।
ସେଇଥିପାଇଁ ମସ୍ତ ହେଇଛି ଆଉ।
ହଁ ନା, ମନ ଭରିକି ପିଇଦେ।
ଚାଟା ଖାଇକି ତମେ ଜାଣିପାରୁନ। ବାଇକରେ ଭାଉଜକୁ ଟିକେ ନିଅ ବେ, ଉଠ ବେ, ଉଠ।
ମାସେ ପୁନେରେ ମାଇକିନା ତ ଦେଇ ଉଠେ ନେଇ ଦେଇପାରୁନି ଚା।
ଆମେ ୟୁଟ୍ୟୁବ କରୁଛୁ, କଣ କରୁଛୁ?
ଥାଉ, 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 ଥାଉ।
ଇଆଡ଼େ ବାଇକ୍ ନିଅ, ବାଇକ୍ ନିଅ। ଉଠ ଟିକେ, ଆମେ ଭାଇନା।
ଏ ଲଗେଇଛି ଚେଟ୍ରା ମେଟ୍ରା ସେ।
କେରକ କେରକ। ବେ ଇଏ ଧାଇଲା କେଡେ?
ଚାଲ ଚାଲ, ଆଉ ହବନି।
ଓଇ, କେଡେ ଧାଉଛୁ ବେ?
ସେ ଗଲା ଧୂଆଁ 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 ଧୂଆଁ।
ସରିଲା, ଯିବା।
ହଁ ଭାଉଜ, ନମସ୍କାର। ଚାହା ବହୁତ ଭଲ ହେଇଛି ଆଉ ଯାହା ହଉ ରାସ୍ତାରେ ଯିବା ଲୋକଙ୍କୁ ଆମର ଭଲ ସେବା କରୁଛନ୍ତି, ଧନ୍ୟବାଦ।
ଓକେ, ଚલો। ଏ ଠିଆ ହେଲ କାହିଁକି?
ଆଗରେ ଟିକେ ଆଣି ମଝିରେ ଆଡଜଷ୍ଟ କରିଦେବୁ।
ଏ ଚାଲ ଚାଲ, ବସ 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 ବସ। ଖାସିଟା ଉଠେଇବ ନା? ଉଠ ଉଠ। ମ୍ୟାନେଜର ବାବୁ।
ଆଜ୍ଞା, କୁହନ୍ତୁ।
ଏଟା କଣ?
ଏଇଟା ଆଜ୍ଞା ସଫଲ।
ସକାଳୁ।
ତାକୁ ଟିକେ ହଲେଇ ଦିଆହଉଛି ସଫଲଟାକୁ।
ଡାର୍ଲିଂ ମୋ ସାଥିରେ ଅଛି ଆଉ ଆଗକୁ ଗଲେ ଆମର ଆଉ ଗୋଟେ ଡାର୍ଲିଂ ସେଠି ମିଶିବେ, ତାପରେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହବ।
ଏଭ୍ରିବଡି।
ଏଠି ମଟନ ନିଆଯିବ, ଏଠି ଆସନ୍ତୁ।
କଣ ପାଇଁ ଅଟକିବ ଗାଡି? କଣ ପାଇଁ ଉଠିବ?
ମଟନ ନିଆଯିବ।
ଚାଲ।
15 କେଜି ମଟନ ଅର୍ଡର ଦିଆହେଇଛି, ଆସ।
ଓକେ।
ଖାସି ଆମର ନେଇଯିବା 10 କିଲୋ ଖଣ୍ଡେ।
10 କିଲୋ ନୁହେଁ, 15 କିଲୋ।
15 କିଲୋ ନେଇଯିବା। ଆଉ ସନ୍ତୋଷ ଭାଇ, ମୁଁ ତ 2 କିଲୋ ମାଂସ ଖାଇବୁ।
ଓକେ।
ଆଉ ରହିଲା କଥା ଆମର ପୁଦିନା ପାଇଁ ଗୋଟେ 500 ଟଙ୍କା, 500 ନେଇଯିବା ପାର୍ସଲ। ଆଉ ଦୀଘା ତ ଆଉ କମ ବାଟ ରହିଲା। ଆଉ ଥରେ ଆଇଲା ବେଳେ ଭାଉଜ ଦୋକାନରେ ପିଇବା ଚାହା।
ଓକେ।
ଆଉ ରହିଲା କଥା ଆମର ସନ୍ତୋଷ ଭାଇ ତ ପୁରା ଡନ୍।
ଓକେ।
ଡନ୍ ଭାଇ ଆମର ଆସିଗଲେ।
ଚାଲ, ମଟନଟା ବା ଦେଖ, ଅଣ୍ଡ୍ରା ନା ମାଇ ଦେଖ ଭଲସେ। ଏଇ ଅଣ୍ଡ୍ରା କି ମାଇ ଦେଖ।
ଆସନ୍ତୁ, ଏଇଟା ଆମ ହେଇଛି ଏଇଟା।
ଦୋକାନ ବହୁତ ଅରିଜିନାଲ ମଟନ ଏଠି ମିଳେ।
ଶୁଖିଲା ମାଂସ।
ଆଉ ପାଣି ଫାଣି ଏଠି କିଛି ମିଶା ଯାଏନି, ପୁରା ଦରକାର ମଟନ ନେଇଯିବା। ଆଉ ଆଗ ଯାଇକି ଆମର ମଟନ କଷା କରିଦେବା, ତାପରେ ଆମର ହରି ଭାଇ ପେକ୍ ବଢ଼େଇବ, ଚାଲିବ ଆମର ପାର୍ଟି ଆଉ।
ସେ
କୁହ।
ବଡ଼ ଖାସିଟା ଆମର କଟା ହେଇଛି।
ହଁ।
ଆମର ଯେତିକି ମାଂସ ହବ ଆମର ନେବ।
ଅଛି।
ମଟନ ମ୍ୟାନେଜରକୁ ଆସନ୍ତୁ ଦେଖେଇମି। ମଟନ ମ୍ୟାନେଜର ଏଠି ଅଛନ୍ତି। କିଏ ଇଏ ହେଉଛନ୍ତି ମୋର ମଟନ ମ୍ୟାନେଜର, ଦେଖିଦିଅନ୍ତୁ।
ଏବେ ହାଫ୍ ପ୍ୟାଣ୍ଟରେ ଅଛନ୍ତି।
ଫରେନର ଗେଟଅପ୍।
ଫରେନର ଗେଟଅପ୍, ଆମର ଫରେନର ଗେଟଅପ୍।
କାଇଁ ଭିଡ଼ିଓ କରୁଛ? ମୋ ଭିଡ଼ିଓ କାଇଁ ରହିନି?
ଜଲ୍ଦି ଦେଖ।
ଏ କ୍ୟାମେରାମ୍ୟାନ୍ ସିଆଡ଼େ ପତ୍ର ବାବୁ।
ଆଉ ଆମର ଖାନ ଚାଚା ଏଇଟା ସବୁଠୁ ପରିଚିତ, ତାଙ୍କର ମଟନ ପୁରା ଅରିଜିନାଲ। ଖାନ ଚାଚା, ଟିକେ ହସିଦେଲ। ଇଆଡ଼େ ଆମର କ୍ୟାମେରା ଟିକେ ଦେଖି।
ହାଇ ହାଇ କରିଦିଅ, ହାଇ।
ହଁ, ବାସ୍, ଓକେ।
ରାସ୍ତା ବହୁତ ଜାମ୍।
OD 01C 8329। ଆଉ ପପୁ ଭାଇ।
ତେରା।
ଫଟୋଟା ଉଠେଇ ପାରୁନୁ।
OD 01C।
ଏତେ ନା ସେ ଭିତରେ ଘୁଙ୍ଗୁଳିବ ନା।
ନା ନା, ସେ ହୁଇସିଲଟା ମାରିନା।
ନା, ଚଷମା ପାଇଁ ସମୁଦ୍ର ଭିତରେ ଗାଧେଇବ ନା, ପାଣି ଫାଣି ନାଗିବ, ଜଙ୍ଗ ଲାଗିବ।
ଏମିତି ମାରୁଛୁ ନା, ହାଲକା କର।
ବର୍ତ୍ତମାନ ଆମେ ଦୀଘା ରାସ୍ତା ବସୁଛନ୍ତି। ଆଗରୁ ବହୁତ ଭିଡ଼ ହେଇଥିଲା, ତ ଆମର ଡନ୍ ଭାଇ କହିଲେ ଟିକେ ଏଠି ଟିକେ ରଖ, ସିଗାରେଟ ଫିଗାରେଟ ପିଇବା।
160 ଟଙ୍କା ଦିଅ।
ତାପରେ ଟିକେଟ ଆମର କଟା ହଉଛି।
ସମୁଦ୍ର ପାଖ ନା?
ସେ ଆମର ଅମିତ ବେପାରୀ ମାଗିଲାଣି, 160 ଟଙ୍କା ଦେବ।
ତାଙ୍କର ଅନଲାଇନ ଅଛି ନା ଏଠି? ଭଲ ନାଁଟା ଟିକେ କୁହନ୍ତୁ।
ଆମର ଅମିତ, ଆମର ହିରୋ।
ଅନଲାଇନ ଅଛି ନା ପଚାର।
ଆଉ ସେ ବର୍ତ୍ତମାନ ରାସ୍ତା କ୍ଲିୟର ହେଲାଣି, ଚାଲ ଆଗକୁ ଯିବା, ଚାଲ।
ଯିବୁ ନାହିଁ।
ଭାଇ, ବର୍ତ୍ତମାନ ଆମେ ଦୀଘା ସି ବିଚ୍ରେ ପହଞ୍ଚି ଯାଇଛନ୍ତି। ଶୀତୁଆ ସକାଳର ସୁନାଲି କିରଣରେ ଆମର ଦୀଘା ସମୁଦ୍ରର ସୁନେରୀ ଢେଉରେ ବହୁତ ସୁନ୍ଦର ମନୋରମ ଦୃଶ୍ୟ ଦେଖାଯାଉଛି। ଆଉ ଏବେ ଆମର ବଟ ଅମିତ ସବୁ ଗଲେ ଜାଗା ପ୍ଲେସ୍ ଖୋଜିବେ, ଆଉ ସେଇଠି ଆମର ପ୍ରୋଗ୍ରାମ ଚାଲିବ।
ଇଆଡ଼େ ଜାଗା ନାହିଁ।
ଶୀତୁଆ ସକାଳର ମନୋହର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ଆମର ଭାଇନା ଏଇଠି ପଇଡ଼ ଦୋକାନ କରୁଛନ୍ତି। ଆଉ
ପକୋଡ଼ା କେମିତି ଲାଗୁଛି?
ହଁ ପପୁ ଭାଇ, ବର୍ତ୍ତମାନ ଆମର ହରି ଭାଇଙ୍କ ଦ୍ୱାରା ପକୋଡ଼ା ତିଆରି ହେଇଯାଇଛି। ଆଉ ଇଏ ଆମର ବିଶ୍ୱ ତାର ଟେଷ୍ଟ କଲା, ବହୁତ ବଢ଼ିଆ ହେଇଛି। ଇଏ ଆମର ବଟ ଯାଇଛି କୁଆଟ ଆଣିବା ପାଇଁ। ଆଉ ହରି ଭାଇକୁ ଟିକେ ଦେଖେଇ ଦିଅ। ହରି ଭାଇ ଆମର ସବୁଠୁ ନମ୍ବର ୱାନ୍ ଲୋକ, ସେ ପକୋଡ଼ା ତିଆରିରେ ମାଷ୍ଟର। ଆଉ ଆମ ଡନ୍ ଭାଇ କାକୁଡ଼ି ଖାଉଛନ୍ତି, ଟିକେ ଡନ୍ ଭାଇକି ଦେଖେଇ ଦିଅ।
ପକୋଡ଼ା ପୁରା ବହୁତ ସଲିଡ୍ ହେଇଛି ନୁହଁ?
ଆଉ ଇଏ ଏପଟେ ସବୁ ତାଙ୍କର ଭୋଜି, ଆମର ପିକନିକ୍ ଚାଲିଛି।
ହଳଦୀ ବସନ୍ତ।
ହଳଦୀ ବସନ୍ତ ନାଚୁଛି, ଆଉ ଝାଉଁ ବଣ ଭିତରେ ବଢ଼ିଆ ମଜା ଲାଗୁଛି ଆଉ।
ଇଏ ତ ଏଟାକୁ ବିୟର ଭାବି ନେଇଛି ନାଇଁ ସସ୍ଟାକୁ।
ବିଶ୍ୱ ଆମର ସସ୍ଟାକୁ ବିୟର ପରେ ଭାବିକି ପିଇନିଏ। ଆଉ ଆମର ଦଳ ବେହେରାକୁ ଧନ୍ୟବାଦ ଦେବାକୁ ପଡ଼ିବ, ସେ ରାତି ସାରା ସବୁ ଆରେଞ୍ଜ କାମ କରୁଛି।
ଆରେଞ୍ଜ ମ୍ୟାରେଜ ତ ନା ଲଭ୍ ମ୍ୟାରେଜ?
ନା, ଲଭ୍ ମ୍ୟାରେଜ ହବ, କିନ୍ତୁ ଆମେ ଆରେଞ୍ଜ ମ୍ୟାରେଜ ଦ୍ୱାରା କରେଇବା।
Thank you.